ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଗଡମଧୁପୁରଠାରେ ଗୋଟିଏ ମଞ୍ଚରେ ଦେଖିବାକୁ ମିଳିଛି ତିନି ତିନି ଜଣ ବରିଷ୍ଠ ରାଜନେତାଙ୍କୁ। ସେମାନେ ହେଲେ ବିଜୟ ମହାପାତ୍ର, ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ଅମର ଶତପଥୀ। ଗୋଟିଏ ମଞ୍ଚରେ ଏକାଠି ହୋଇଛନ୍ତି ଏହି ୩ ଜଣ ପୁରୁଖା ତଥା ଅଭିଜ୍ଞ ନେତା। ଯୁବ ନେତା ସତୀଶ ବିଶ୍ୱାଳଙ୍କ ନେତୃତ୍ୱରେ ଆୟୋଜିତ ଶ୍ରୀ ଜଗନ୍ନାଥ ମହୋତ୍ସବରେ ଏହି ୩ ନେତା ଏକାଠି ହେବା ରାଜନୀତି ମହଲକୁ ଚର୍ଚ୍ଚାର ଖୋରାକ ଯୋଗାଇଛି। ପୁଅ ଅରବିନ୍ଦ ମହାପାତ୍ର ବିଜେଡିରୁ ନିଲମ୍ବନ ହେବା ପରେ ବିବାଦ ଘେରକୁ ଆସିଛନ୍ତି ବରିଷ୍ଠ ନେତା ବିଜୟ ମହାପାତ୍ର। ଆଉ କୁହାଯାଉଛି, ବିଜୟ ମହାପାତ୍ର ଯେଉଁଠିକୁ ଯାଉଛନ୍ତି ସେଠାରେ କିଛି ନା କିଛି ରାଜନୈତିକ ହଟଚମଟ ଦେଖିବାକୁ ମିଳୁଛି। ଏହା କୌଣସି ରାଜନୈତିକ ସଭା ହୋଇନଥିଲେ ମଧ୍ୟ ବିଜୟଙ୍କ ସହିତ ସୌମ୍ୟରଞ୍ଜନ ଓ ଅମରଙ୍କର ଏକାଠି ହେବା କିଛି ଭିନ୍ନ ସମୀକରଣର ସଂକେତ ଦେଉଛି ବୋଲି ଚର୍ଚ୍ଚା ହେଉଛି। ଏହି ମଞ୍ଚରେ କଥା ଛଳରେ ସୌମ୍ୟରଞ୍ଜନ ମଧ୍ୟ ଏହାର ଆଭାସ ଦେଇଛନ୍ତି। ସୌମ୍ୟରଞ୍ଜନ କହିଛନ୍ତି ଯେ ୩ ଜଣ ନେତା ଏକାଠି ହେବା ଘଟଣାକୁ ସାମ୍ବାଦିକଙ୍କୁ କଣ୍ଟ୍ରୋଭର୍ସି ତିଆରି କରିବା ପାଇଁ ଖୋରାକ ଯୋଗାଇବ। ଯିଏ ଯାହାକୁ ସେଥିରେ ତାଙ୍କର ଯାଏଆସ ନାହିଁ ବୋଲି ସୌମ୍ୟରଞ୍ଜନ କହିଛନ୍ତି।
ମୁଁ ଜାଣେ, ଆମେ ଯେତେ ଯାହା କହିଲେ ମଧ୍ୟ ଆମ ୩ ଜଣଙ୍କୁ ଦେଖିକି ଏ କ୍ୟାମେରା ବାଲା ନୂଆ କଣ୍ଟ୍ରୋଭର୍ସି ତିଆରି କରିବାକୁ ଚେଷ୍ଟା କରିବ, କିନ୍ତୁ ଜଗନ୍ନାଥଙ୍କର ସମର୍ଥନ ଆମ ପାଖରେ ଅଛି। ଯିଏ ଯେତେ ଚେଷ୍ଟା କଲେ ବି ଏ କଣ୍ଟ୍ରୋଭର୍ସି ତିଆରି କରିପାରିବେ ନାହିଁ। ଜୟ ଜଗନ୍ନାଥ।
ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଗଡମଧୁପୁରଠାରେ ଗୋଟିଏ ମଞ୍ଚରେ ଦେଖିବାକୁ ମିଳିଛି ତିନି ତିନି ଜଣ ବରିଷ୍ଠ ରାଜନେତାଙ୍କୁ। ସେମାନେ ହେଲେ ବିଜୟ ମହାପାତ୍ର, ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ଅମର ଶତପଥୀ। ଗୋଟିଏ ମଞ୍ଚରେ ଏକାଠି ହୋଇଛନ୍ତି ଏହି ୩ ଜଣ ପୁରୁଖା ତଥା ଅଭିଜ୍ଞ ନେତା। ଯୁବ ନେତା ସତୀଶ ବିଶ୍ୱାଳଙ୍କ ନେତୃତ୍ୱରେ ଆୟୋଜିତ ଶ୍ରୀ ଜଗନ୍ନାଥ ମହୋତ୍ସବରେ ଏହି ୩ ନେତା ଏକାଠି ହେବା ରାଜନୀତି ମହଲକୁ ଚର୍ଚ୍ଚାର ଖୋରାକ ଯୋଗାଇଛି। ପୁଅ ଅରବିନ୍ଦ ମହାପାତ୍ର ବିଜେଡିରୁ ନିଲମ୍ବନ ହେବା ପରେ ବିବାଦ ଘେରକୁ ଆସିଛନ୍ତି ବରିଷ୍ଠ ନେତା ବିଜୟ ମହାପାତ୍ର। ଆଉ କୁହାଯାଉଛି, ବିଜୟ ମହାପାତ୍ର ଯେଉଁଠିକୁ ଯାଉଛନ୍ତି ସେଠାରେ କିଛି ନା କିଛି ରାଜନୈତିକ ହଟଚମଟ ଦେଖିବାକୁ ମିଳୁଛି। ଏହା କୌଣସି ରାଜନୈତିକ ସଭା ହୋଇନଥିଲେ ମଧ୍ୟ ବିଜୟଙ୍କ ସହିତ ସୌମ୍ୟରଞ୍ଜନ ଓ ଅମରଙ୍କର ଏକାଠି ହେବା କିଛି ଭିନ୍ନ ସମୀକରଣର ସଂକେତ ଦେଉଛି ବୋଲି ଚର୍ଚ୍ଚା ହେଉଛି। ଏହି ମଞ୍ଚରେ କଥା ଛଳରେ ସୌମ୍ୟରଞ୍ଜନ ମଧ୍ୟ ଏହାର ଆଭାସ ଦେଇଛନ୍ତି। ସୌମ୍ୟରଞ୍ଜନ କହିଛନ୍ତି ଯେ ୩ ଜଣ ନେତା ଏକାଠି ହେବା ଘଟଣାକୁ ସାମ୍ବାଦିକଙ୍କୁ କଣ୍ଟ୍ରୋଭର୍ସି ତିଆରି କରିବା ପାଇଁ ଖୋରାକ ଯୋଗାଇବ। ଯିଏ ଯାହାକୁ ସେଥିରେ ତାଙ୍କର ଯାଏଆସ ନାହିଁ ବୋଲି ସୌମ୍ୟରଞ୍ଜନ କହିଛନ୍ତି।
ମୁଁ ଜାଣେ, ଆମେ ଯେତେ ଯାହା କହିଲେ ମଧ୍ୟ ଆମ ୩ ଜଣଙ୍କୁ ଦେଖିକି ଏ କ୍ୟାମେରା ବାଲା ନୂଆ କଣ୍ଟ୍ରୋଭର୍ସି ତିଆରି କରିବାକୁ ଚେଷ୍ଟା କରିବ, କିନ୍ତୁ ଜଗନ୍ନାଥଙ୍କର ସମର୍ଥନ ଆମ ପାଖରେ ଅଛି। ଯିଏ ଯେତେ ଚେଷ୍ଟା କଲେ ବି ଏ କଣ୍ଟ୍ରୋଭର୍ସି ତିଆରି କରିପାରିବେ ନାହିଁ। ଜୟ ଜଗନ୍ନାଥ।